ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆରାଧନା ଡିଜାଇନର ଓଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଶିଖାଇବି, ୟୁଟ୍ୟୁବ୍ର ମନିଟାଇଜେସନ୍ ହେବାକୁ ହେଲେ ଆମକୁ 4000 ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର ପୂରଣ କରିବାକୁ ପଡ଼ିବ। ୱାନ୍ ଇୟର୍ ଭିତରେ 4000 ୱାଚ୍ ଟାଇମ୍ ଏବଂ 1K subscriber କରିବାକୁ ପଡ଼ିବ। ତେଣୁ ଆପଣ ସମସ୍ତଙ୍କର ଭିଡ଼ିଓ ଦେବା ଦ୍ୱାରା ବହୁତ ସବସ୍କ୍ରାଇବର ବଢ଼ିଯାଉଛନ୍ତି, କିନ୍ତୁ ୱାଚ୍ ଟାଇମ୍ ଠିକ୍ ସମୟରେ ଗୋଟିଏ ବର୍ଷ ଭିତରେ ପୂରଣ ହୋଇପାରୁନି। ତେଣୁ କେମିତି କ'ଣ ଆମେ ୱାଚ୍ ଟାଇମ୍ କି 5 ମିନିଟ୍ର ଭିଡ଼ିଓକୁ 6 ଗୁଣା କରିପାରିବା ତା'ର, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଯଦି ମୁଁ 5 ମିନିଟ୍ର ଗୋଟେ ଭିଡ଼ିଓ ଦିଏ, ତାହେଲେ ତାକୁ କେମିତି 6 ଗୁଣା କରି 30 ମିନିଟ୍ କରାଯାଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ପ୍ରଥମେ ଆପଣ କ'ଣ କରିବେ, ମୋ ଭିଡ଼ିଓଟାକୁ ସ୍କିପ୍ ନ କରିକିରି ମୁଁ ଯାହା ଯାହା କହୁଛି ସମ୍ପୂର୍ଣ୍ଣ ଶେଷ ହେବା ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏହା 15 ଦିନରେ 4000 ୱାଚ୍ ଟାଇମ୍ ହେବାରେ ସାହାଯ୍ୟ କରିବ। ତେଣୁ ଏ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଟିକେ ଲାଇକ୍ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେଣୁ ପ୍ରଥମେ ଆମେ କ'ଣ କରିବା, ଗୋଟେ ମୋବାଇଲ ନେବା। ମୋବାଇଲରେ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ରଥମେ ଆମେ ନେଟ୍ ଥିବା ଦରକାର। ସେଠି ଆମେ ସର୍ଚ୍ଚ କରିବା ମଲ୍ଟି ଭ୍ୟୁ ବ୍ରାଉଜର୍। ପ୍ରଥମେ ମଲ୍ଟି ଭ୍ୟୁ ବ୍ରାଉଜର୍ ବୋଲି ଗୋଟେ ଆପ୍ ଅଛି, ଯାହାର ଲୋଗୋ ଏଇଭଳି ଭାବରେ ଦେଖାଯିବା ଦରକାର। ଦେଖନ୍ତୁ, ଏଇ ଆପ୍ଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ଓପନ୍ କରିବାକୁ ପଡ଼ିବ। ଏଥିରେ ମୁଁ ଓପନ୍ କରିଦେଇଛି, କିନ୍ତୁ ଯଦି ପାରିବେ ଆପଣ ଓପନ୍ କରିନେବେ। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଇଏ କେତେ ସମୟ ଡାଉନଲୋଡ଼୍ ହେବ ସେଇଟା ଆପଣଙ୍କ ନେଟ୍ ଉପରେ ନିର୍ଭର କରେ। ଆପଣ ପ୍ରଥମେ ଏଇଟାକୁ ଓପନ୍ କରିବେ। ଏବେ ମୁଁ ସେଇ ଆପ୍ଟାକୁ ଅନଇନଷ୍ଟଲ୍ କରିଦେଲି। ଏବେ ଆପଣଙ୍କୁ ଦେଖେଇବା ପାଇଁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋର ଉପରେ ମୁଁ ସର୍ଚ୍ଚ କରୁଛି ମଲ୍ଟି ଭ୍ୟୁ ବ୍ରାଉଜରଟାକୁ ଆମେ ପ୍ରଥମେ ଇନଷ୍ଟଲ୍ କରିବା। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏହା ସମ୍ପୂର୍ଣ୍ଣ ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ। ମୋର ଏବେ ଓପନ୍ ହେଇଯାଇଛି। ଏବେ ଓପନ୍ କରିବା, ଷ୍ଟାର୍ଟ କରିବା। କେଉଁଠିକି ଦେଖନ୍ତୁ, ମୋର ଗୋଟିଏ ସ୍କ୍ରିନ୍ ଭିତରେ ଚାରୋଟି ଷ୍ଟାର୍ଟ ବୋଲି ଲେଖା ହେଇଛି। ତେଣୁ ସେଥିରେ ମୁଁ ଗୋଟିଏରେ ଷ୍ଟାର୍ଟ କଲି। ଦେଖନ୍ତୁ, ଗୁଗୁଲି ପଳେଇ ଆସିଲା, ଗୋଟିଏ ଆମର ବ୍ରାଉଜର୍ ଓପନ୍ ହେଇଗଲା। ସେଇଭଳି ଭାବରେ ଆପଣ ଚାରୋଟି ଯାକ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ସ୍କ୍ରିନ୍ ପେଜ୍ରେ ଚାରୋଟି ବ୍ରାଉଜର୍ ଓପନ୍ ହୋଇଯିବ। ତାପରେ ଆପଣ କ'ଣ କରିବେ, ଏଇଠିକି ଯିବେ, ସିଙ୍ଗିଲ୍ ଭ୍ୟୁ ଉପରକୁ ଯିବେ। ସିଙ୍ଗିଲ୍ ଭ୍ୟୁ ଉପରେ ଆପଣ କ'ଣ କରିବେ, ଏଠି ଗୁଗୁଲି ଲେଖାଗଲା। ଗୁଗୁଲ ଉପରେ ଆପଣ ୟୁଟ୍ୟୁବ୍ ବୋଲି ସର୍ଚ୍ଚ କରିବେ। ୟୁଟ୍ୟୁବ୍ ସର୍ଚ୍ଚ କଲେ ଆସିଗଲା, ୟୁଟ୍ୟୁବ୍ ଆସିଗଲା। ଯେଉଁଠି ୟୁଟ୍ୟୁବ୍ର ଆମର ସର୍ଚ୍ଚ ଅଛି, ସେ ଜାଗାରେ ଆପଣ ଚ୍ୟାନେଲର ଓପନ୍ କରିବେ। ମୁଁ ଏବେ ମୋ ଚ୍ୟାନେଲଟାର ନାଁ ମୁଁ ଦେଇଦେଉଛି। ଆପଣଙ୍କ ଚ୍ୟାନେଲର ନାଁ ଆପଣ ବି ଦେବେ। ତାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ଚ୍ୟାନେଲଟା ଆପଣଙ୍କର ଓପନ୍ ହେଇଯିବ, ନିଜ ଚ୍ୟାନେଲଟା ଓପନ୍ ହେଇଯିବ। ଏ ଚ୍ୟାନେଲ୍ ଓପନ୍ ହେଇଗଲା ପରେ ଆପଣଙ୍କର ଦେଖିବେ, ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟା ପ୍ଲେ ହେଇଗଲା। ପ୍ଲେ ହେଇସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଉପରେ ଯେଉଁ ତିନୋଟି ଗାର ମୋତେ ଦେଖାଯାଉଛି, ପ୍ରଥମେ ତା ଦେହକୁ ଯିବା। ଏବେ ଆମେ ଗଲା ପରେ ଆମେ କ'ଣ କରିବା, ସେଠି ଲେଖା ହେଇଛି ସିକ୍ସ ଭ୍ୟୁ। ଦେଖନ୍ତୁ, ସିକ୍ସ ଭ୍ୟୁକୁ ଯିବା। ସିକ୍ସ ଭ୍ୟୁ ଗଲା ପରେ ଗୋଟେ ଜାଗାରେ ଆମର ଚାଲିଛି, ତାପରେ ଏ ତିନି ଗୁଡ଼ାକ ସବୁ ବନ୍ଦ ଅଛି। ତେଣୁ ଆପଣ ସବୁ ଯାକ ଷ୍ଟାର୍ଟ କରିଦେବେ। ସବୁଥିରେ ଗୋଟିଏ ସ୍କ୍ରିନ୍ରେ ଛଅଟା ବ୍ରାଉଜର୍ ମୋର ଓପନ୍ ହେଇଗଲା। ଏଠି ଦେଖାଯାଉଥିବା ଯେଉଁ ତଳେ ଯେଉଁ ପ୍ଲସ୍ ଚିହ୍ନ, ତା ଦେହରେ କ୍ଲିକ୍ କରିବେ। ତାପରେ ଏଠି ବାଇଗଣୀ କଲର୍ ବା ପର୍ପଲ୍ ଚିହ୍ନର ଗୋଟେ ଚିହ୍ନ ଆସୁଛି, ତା ଉପରେ ଆପଣ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ବ୍ରାଉଜରରେ ଛଅଟି ବ୍ରାଉଜର ଖୋଲିଗଲା ଗୋଟିଏ ସ୍କ୍ରିନ୍ ଉପରେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଚାଲିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତାପରେ କ'ଣ କରିବେ? ଆପଣ ପୁଣି ଯିବେ ଉପରେ ଥିବା ତିନୋଟି ଗାରକୁ। ତିନୋଟି ଗାରକୁ ଗଲା ପରେ ଏଠି ଲେଖା ହେଇଛି ସିଙ୍ଗିଲ୍ ଭ୍ୟୁ। ସିଙ୍ଗିଲ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଭାବିବେନି କି ଛଅଟା ମୋର ଚ୍ୟାନେଲ୍ ଖୋଲିଗଲା, ତେଣୁ ମୋର ୱାଚ୍ ଟାଇମ୍ ବଢ଼ିଯିବ, ତେଣୁ ମୁଁ ଭିଡ଼ିଓ ସ୍କିପ୍ କରି ରଖିଦେବି। ଏମିତି ହେଲେ ଆପଣଙ୍କର ଗୋଟେ ବି ୱାଚ୍ ଟାଇମ୍ ବଢ଼ିବ ନାହିଁ। ତେଣୁ ସେଥିପାଇଁ ପୁଣି ନେକ୍ସଟ ଟାଇମ୍ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକିରି ଆପଣ କ'ଣ କରିବେ? ପୁଣି ନିଜ ଚ୍ୟାନେଲକୁ ଯିବେ। ନିଜ ଚ୍ୟାନେଲକୁ ଗଲା ପରେ ଏ ଯେଉଁ ଲୋଗୋ ଆପଣଙ୍କର ଦେଖାଯାଉଛି ଆପଣଙ୍କ ଚ୍ୟାନେଲର, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଯାଉଛି ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଏମିତି ଆସୁଛି। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ ଯଦି ଆପଣ ଅଲଗା ଅଲଗା କାଟେଗୋରୀର ଭିଡ଼ିଓ ଦେଇଛନ୍ତି। ତେଣୁ ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ପ୍ଲେ ଲିଷ୍ଟରେ ମୋର ଅନେକ ଭିଡ଼ିଓ ଅଛି ଅଲଗା ଅଲଗା କାଟେଗୋରୀର। ଆପଣ ଯାହାକୁ ଚାହିଁବେ ଅଧିକା ଟାଇମ୍ ୱାଚ୍ କରିବା ପାଇଁ, ମିନିମମ୍ 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ନ ଦେଇକିରି 5 ମିନିଟ୍ 7 ମିନିଟ୍ର ଭିଡ଼ିଓ ଯଦି ଦେଇଥିବେ, ତାହେଲେ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଏଠି ମୋର 45ଟା ପେନସିଲ୍ ଡ୍ରଇଂ ଅଛି, ତେଣୁ ମୁଁ ସେଥିପାଇଁ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆସିଗଲା ମୋର ଭିଡ଼ିଓଟା। ଭିଡ଼ିଓଟା ଉପରେ କ୍ଲିକ୍ କଲା ପରେ ସେଇଟା ଓପନ୍ ହେଇଗଲା। ହେଇ ଗୋଟିଏରେ ଚାଲିଲା। ଚାଲିଲା ପରେ ଆପଣ କ'ଣ କରିବେ? ପୁଣି ଯିବେ ଉପରକୁ। ଉପରକୁ ଗଲା ପରେ ତିନିଟି ଗାରରେ ଇଏ କଲାବେଳକୁ ଏଠି ଲେଖା ହେଇଛି six view, six triple view। ତେଣୁ ଆପଣଙ୍କ ଭିଡ଼ିଓ ଯଦି 5 ମିନିଟ୍ର ହଏ କିମ୍ବା 7 ମିନିଟ୍ର ହଏ, ତା'ର 6 ଗୁଣା ୱାଚ୍ ଟାଇମ୍ ଆପଣଙ୍କୁ ଏଥିରେ ବଢ଼େଇବାରେ ସାହାଯ୍ୟ କରିବ। ସେଥିପାଇଁ ଆପଣ କ'ଣ କରିବେ? ସିକ୍ସ ଟ୍ରିପଲ୍ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟିକି କ୍ଲିକ୍ କଲି ଆଉ ଗୋଟେ ଜାଗାରେ ପ୍ଲେ ହେଲା, ସେଇଟା ବର୍ତ୍ତମାନ ପାଇଁ ମୋର ସବୁଆଡ଼େ ଛଅଟା ବ୍ରାଉଜରରେ ଚାଲିବା ଆରମ୍ଭ କରିଦେଲା। ତାପରେ ଆପଣ ନେକ୍ସଟ କ'ଣ କରିବେ? ଏଠି ଦେଖାଯାଉଥିବା ଗୋଟେ ପ୍ଲସ୍ ଚିହ୍ନ ଅଛି ରେଡ଼୍ କଲର୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅଛି ପର୍ପଲ୍ କଲର୍ର ଗୋଟେ ଚିହ୍ନଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଅପଡ଼େଟ୍ ହେଲା ଭଳି ସବୁଯାକ ଭିଡ଼ିଓ ଆପଣଙ୍କର ଚାଲିବ। ଚାଲି ସାରିଲା ପରେ ଆପଣ କ'ଣ କରିବେ? ଏଠି ଥ୍ରୀ ଡଟ୍ ଦେଖାଯାଉଛି ଉପରେ, ତେଣୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ପ୍ରଥମେ ଲେଖା ହେଇଛି ସ୍କ୍ରିନ୍ ସ୍ଲିପ୍ ଅଫ୍, ଏଇଟାକୁ ଆପଣ ଓକେ କରିଦେବେ। ଓକେ କରିଦେଲା ପରେ ଆପଣ ଆଉ ଥରେ କ'ଣ କରିବେ? ପୁଣି ଏଠି ପଳେଇ ଆସିଛି, ଆକୁ ପୁଣି ଆଉ ଥରେ ଉପରକୁ ଯିବେ। ପୁଣି ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଲା ପରେ ପୁଣି କ'ଣ କରିବେ? ପୁଣି ଆଉ ଥରେ ଯିବେ। ଆଉ ଥରେ ଗଲାବେଳକୁ ଆମେ ତ ଗୋଟିଏରେ କରିଦେଇଛେ ନା, ଠିକ୍ ଚିହ୍ନ କରିଦେଇଛେ। ତେଣୁ ତାପରେ ଯେଉଁଟା ଅଛି ଇମେଜ୍ ରିପ୍ଲେସମେଣ୍ଟ, ତେଣୁ ତାକୁ ବି ଓକେ କରିବାକୁ ପଡ଼ିବ। ତେଣୁ ଏଇ ଦୁଇଟି ଅପସନ୍ ମନ କରି ଯଦି ଆପଣମାନେ ଅନ୍ ରଖିଥିବେ, ସେଥିରେ ଆପଣଙ୍କ ଭିଉଅର୍ସ ଅଳ୍ପ ଦିନ ଭିତରେ 6 ଗୁଣା ହେବ। ଯଦି ଆପଣ ନେଟ୍ ଖର୍ଚ୍ଚ କରିବେ 5 ମିନିଟ୍ର ଭିଡ଼ିଓକୁ, ତେଣୁ ୱାଚ୍ ଟାଇମ୍ ବଢ଼େଇବା ପାଇଁ ହେଲେ ଗୋଟିଏ ସ୍କ୍ରିନ୍ ଉପରେ ଏକା ସମୟରେ ଛଅଟି ଭିଡ଼ିଓ ଆପଣଙ୍କର ଚାଲିପାରିବ। ସେହି ଗୋଟିଏ ଭିଡ଼ିଓ ୱାଚ୍ ଟାଇମ୍ ଆପଣଙ୍କର ଅଧିକା ବଢ଼ିପାରିବ। ତେଣୁ ଏତିକିରେ ହିଁ ଭିଡ଼ିଓଟି ଶେଷ ହେଉଛି। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ତାହେଲେ ମୋତେ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, thank you.